ନୂତନ ଭାବେ ଗଠନ ହୋଇଥିବା ଦିଗପହଣ୍ଡି ବ୍ଲକ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଆଜି ସଂଘର ସଭାପତି ଶ୍ରୀ ଏମ୍ ନିରଞ୍ଜନ ରେଡ୍ଡୀଙ୍କ ନେତୃତ୍ୱରେ ଦିଗପହଣ୍ଡି ତହସିଲଦାର ଶ୍ରୀ ଆଦିତ୍ୟ ସ୍ୱାଇଁ, ବିଡିଓ ଶ୍ରୀ ହଳଧର ସଭର ଓ ଥାନା ଅଧିକାରୀ ଶ୍ରୀ ବସନ୍ତ କୁମାର ସେଠୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ତହସିଲଦାର ଶ୍ରୀ ସ୍ୱାଇଁ ସରକାରଙ୍କ ନିୟମ ଓ ଆଇନକୁ ମାନିଲେ ପ୍ରଶାସନ ସବୁବେଳେ ଆପଣମାନଙ୍କ ସହିତ ରହିବ, ତେଣୁ ସରକାର ନିୟମ ସମସ୍ତେ ପାଳନ କରିବାକୁ ସଂଘ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ବିଡିଓ ସଂଘକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆପଣମାନେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ହେବାର ମାଧ୍ୟମ ଅଟନ୍ତି, ତେଣୁ ଆମେ ପରସ୍ପର ପରିପୂରକ। ସେହିପରି ଥାନା ଅଧିକାରୀ ଶ୍ରୀ ସେଠୀ ସଂଘର ସଫଳତା ଏକତାକୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଗଜେନ୍ଦ୍ର ସ୍ୱାଇଁ, ସମ୍ପାଦକ କୃଷ୍ଣ ସେଠୀ, କୋଷାଧ୍ୟକ୍ଷ ଏମ୍ ଆପାରାଓ, ଉପଦେଷ୍ଟା ଦିଗାମ୍ବର ମହାରଣା, ଅଭିମନ୍ୟୁ ରାଉତ, ବି ବାଲାଜୀ ରେଡ୍ଡୀଙ୍କ ସମେତ ବୁଡୁ ସେଠୀ, ସୁରେନ୍ଦ୍ର ରେଡ୍ଡୀ, ବିପ୍ର ସେଠୀ, ଧ୍ୱଜ ସାହୁ, ଶଙ୍କର ଜେନା, ଶିବରାମ ରେଡ୍ଡୀ, ଭାସ୍କର ରେଡ୍ଡୀ, କୃଷ୍ଣଚନ୍ଦ୍ର ରଥ, ସଞ୍ଜୟ ପାଣିଗ୍ରାହୀ, ସମୀର ସ୍ୱାଇଁଙ୍କ ସମେତ ଶତାଧିକ ମାଲିକ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ କୃଷ୍ଣ ରେଡ୍ଡୀଙ୍କର ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।